ବନ୍ଧୁଗଣ, ଦେଖନ୍ତୁ, ଆଉ ଗୋଟେ ନ୍ୟୁ ଅପଡ଼େଟ୍ ଆସିଛି ଓଏସ୍ଓୟୁର। ଦେଖନ୍ତୁ, ଯେଉଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଯେଉଁ ହେବା ପାଇଁ ଯାଉଛି ଓଏସ୍ଓୟୁର, ତା'ର ଆଡ଼ମିଟ୍ କାର୍ଡ଼କୁ ବା ହଲ୍ ଟିକେଟ୍କୁ ରିଲିଜ୍ କରି ଦିଆହେଇଛି ଓଏସ୍ଓୟୁ ତରଫରୁ। ତ ଦେଖନ୍ତୁ, ଯେମିତି ଆପଣମାନେ ଓଏସ୍ଓୟୁର ମେନ୍ ଅଫିସିଆଲ୍ ୱେବସାଇଟ୍କୁ ଆସିବେ ନା, osou.ac.in, ଏଥିରେ ଯେମିତି ଆପଣମାନେ କ୍ଲିକ୍ କରିବେ, ତ ଆପଣମାନେ ପହଞ୍ଚିଯିବେ ଓଏସ୍ଓୟୁର ମେନ୍ ଅଫିସିଆଲ୍ ୱେବସାଇଟ୍ରେ। ଆଉ ଆପଣମାନେ ଏଥିରେ କ୍ଲିକ୍ କରିବେ। ଦେଖନ୍ତୁ, ଏଥିରେ ଯେମିତି ଆପଣମାନେ କ୍ଲିକ୍ କରିବେ ଫାର୍ଷ୍ଟ ଲିଙ୍କରେ, ତ ଆପଣଙ୍କୁ ଏଥିରେ କ୍ଲିକ୍ କରିବା ପାଇଁ ପଡ଼ିବ ଲର୍ଣ୍ଣର ଲଗ୍ଇନ୍ରେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ, ଏଥିରେ ଆପଣଙ୍କୁ ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ଼ ଦେଇଦେବେ ଆପଣଙ୍କର, ଆଉ କ୍ୟାପଚା କୋଡ଼୍ ଏଥିରେ ଯାହା ଲେଖା ହେଇଛି ନା, ଏଇଟାକୁ ଏଥିରେ ପେଷ୍ଟ କରିଦେବେ। ଯେମିତି ଆପଣଙ୍କର ଦେଖନ୍ତୁ, ଏନରୋଲମେଣ୍ଟ ନମ୍ବର ଆଉ ପାସୱାର୍ଡ଼ ଦେଇକି କ୍ୟାପଚା ଦେଲା ପରେ ଆପଣଙ୍କର ଏମିତିକା ପେଜ୍ ଖୋଲିଯିବ। ଉପର ପଟେ ଆପଣଙ୍କର ନେମ୍ ଆଉ ନେମ୍ ଆପଣଙ୍କର ଶୋ କରିବ ଆଉ ଏମିତିକା ଅପସନ୍ ଆସିବ। ଆଉ ଦେଖନ୍ତୁ, ଏ ହଲ୍ ଟିକେଟ୍ ଯେଉଁ ଦେଇଛି, ଏଥିରେ ଆପଣମାନେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ, ଆପଣଙ୍କର ସବୁକିଛି ଏଥିରେ ଓପନ୍ ହେଇଯିବ। ଆଉ ଆପଣମାନେ ଏଇଠି କ୍ଲିକ୍ କରିବେ। ଦେଖନ୍ତୁ, ଏଇଥିରେ କ୍ଲିକ୍ କରିକି ଆପଣମାନେ ପ୍ରିଣ୍ଟ କାଢ଼ିପାରିବେ। ଆଉ ଦେଖନ୍ତୁ, ଏଇ ଇନଷ୍ଟ୍ରକ୍ସନ୍ରେ କ'ଣ କ'ଣ ଦେଇଛି ଟିକେ ଦେଖିଦେବା। ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ରେ କ'ଣ କ'ଣ ଦେଇଛି। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଦେଇଛି ଯେ ଆପଣଙ୍କୁ ଆପଣଙ୍କର ଯେଉଁ ଆଇଡେଣ୍ଟି କାର୍ଡ଼ ରହିଛି, ଯେଉଁ ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ ରହିଛି, ତାକୁ ନେବା ପାଇଁ ପଡ଼ିବ ଏକ୍ଜାମ୍ରେ। ଆଉ ହଲ୍ ଟିକେଟ୍ ଯେଉଁ ଆସିଛି, ଏଇଟାକୁ ବି ଆପଣଙ୍କୁ ନେବା ପାଇଁ ପଡ଼ିବ ଯେତେବେଳେ ଏକ୍ଜାମ୍ ଦେବା ପାଇଁ ଯିବେ। ଆଉ ଦେଖନ୍ତୁ, ଆପଣଙ୍କୁ 30 ମିନିଟ୍ ପୂର୍ବରୁ ପହଞ୍ଚିବା ପାଇଁ ପଡ଼ିବ ଏକ୍ଜାମ୍ ହଲ୍କୁ। ଏକ୍ଜାମ୍ର 30 ମିନିଟ୍ ପୂର୍ବରୁ ପହଞ୍ଚିବା ପାଇଁ ପଡ଼ିବ। ଆଉ ଯଦି ମୁଁ କହିବି, ଦେଖନ୍ତୁ, ଏନ୍ସାର୍ ବୁକଲେଟ୍ର ଯେଉଁ ପଛପଟେ, ଦେଖନ୍ତୁ, ପଛ ସାଇଡ଼୍ରେ, ବ୍ୟାକ୍ ସାଇଡ଼୍ରେ ଇନଷ୍ଟ୍ରକ୍ସନ୍ ଥିବ, ତାକୁ ଆପଣମାନେ ପଢ଼ିବେ। ମାନେ କେତେ ମାର୍କର ଏକ୍ଜାମ୍ ହେବ, କ'ଣ କ'ଣ କେଉଁ ପେନ୍ରେ ଲେଖିବା ପାଇଁ ପଡ଼ିବ, ସବୁକିଛି ଦେଇଥିବ। ଆଉ ଦେଖନ୍ତୁ, 4 ନମ୍ବର ଯଦି ଆମେ ଦେଖିବା, ଦେଖନ୍ତୁ, ମୋବାଇଲ ଫୋନ୍, କୌଣସି ବି ଇଲେକ୍ଟ୍ରିକ୍, ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆପଣଙ୍କୁ ୟୁଜ୍ କରିବା ପାଇଁ ଦେବେନି, ପ୍ରୋହିବିଟେଡ଼୍ ଆପଣଙ୍କ ପାଇଁ। ତ ସେଇଟାକୁ ବାହାରେ ରଖିବା ପାଇଁ ପଡ଼ିବ। ମୋବାଇଲ ଫୋନ୍ ହେଇଗଲା, ସବୁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଜିନିଷ ଯେଉଁଟା ରହିଛି, ତାକୁ ପରୀକ୍ଷା ହଲ୍ରେ ପଶିବା ପାଇଁ ଦେବେ ନାହିଁ। ତାପରେ ଦେଖନ୍ତୁ, Use of unfair means during the examination shall make you liable. ଦେଖନ୍ତୁ, ଆପଣଙ୍କର ଡିସିପ୍ଲିନାରୀ ଆକ୍ସନ୍ ଲେଖା ହେଇଛି। ଆପଣମାନେ କପି ଫପି କରିବେନି, ତ ଭଲସେ ଏକ୍ଜାମ୍ରେ ଭଲସେ ଥିବେ। ତାପରେ ଦେଖନ୍ତୁ, ଏଥିରେ କ'ଣ ଦେଇଛି। ଦେଖନ୍ତୁ, "Submission of assignment is a pre condition for appearing in the term end examination." ଦେଖନ୍ତୁ, ଯେମିତି ଆପଣମାନେ ଟର୍ମ ଏଣ୍ଡ ଏକ୍ଜାମିନେସନ୍ ଦେବା ପୂର୍ବରୁ ଯେଉଁ ଆସାଇନମେଣ୍ଟ ଏକ୍ଜାମ୍ ଦିଆଯାଏ, ସେଇଟା ଦେଇଥିବା ଦରକାର। ଯଦି ଆସାଇନମେଣ୍ଟ ଏକ୍ଜାମ୍ ଦେଇନାହାନ୍ତି ନା, ତ ଆପଣମାନେ ଏକ୍ଜାମ୍ ଦେଇପାରିବେ ନାହିଁ ଟର୍ମ ଏଣ୍ଡ ଏକ୍ଜାମିନେସନ୍। ଏଠି ଲେଖା ହେଇଛି, ଦେଖନ୍ତୁ, ଯେମିତି ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍ ଦେଇଥିବା ଦରକାର। ତ ଏତିକି ଥିଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ସୋ ଦେଖନ୍ତୁ, କେମିତି ଆପଣମାନେ ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼ କେମିତି ଡାଉନଲୋଡ଼୍ କରିପାରିବେ। ଦେଖନ୍ତୁ, ଆପଣମାନେ ଏଇଠି ଦେଇଛି, ଦେଖନ୍ତୁ, ଅପସନ୍ ଦେଇଛି ଡିଜିଟାଲ୍ ଆଇଡେଣ୍ଟି କାର୍ଡ଼, ଏହାର ପ୍ରିଣ୍ଟ ବାହାର କରିବେ ଆଉ ହଲ୍ ଟିକେଟ୍ର ବି ପ୍ରିଣ୍ଟ ବାହାର କରିକି ଦୁଇଟା ଯାକ ଧରିକି ଯାଇଥିବେ। ସୋ ଆଶା କରୁଛି ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ଲାଇକ୍ ଆଉ ସେୟାର କରିଦେବେ ସମସ୍ତ ସାଙ୍ଗମାନଙ୍କୁ, ସମସ୍ତେ ଜାଣିପାରିବେ ଯେ ଏକ୍ଜାମ୍ କେବେ ରହିଛି। ଦେଖନ୍ତୁ, ଏକ୍ଜାମ୍ ଟାଇମ୍ କଥା ଯଦି ମୁଁ କହିବି, ଦେଖନ୍ତୁ, ଏକ୍ଜାମ୍ ଟାଇମ୍ ରହିଛି, ଦେଖନ୍ତୁ, 9ଟାରୁ 12ଟା PM ପର୍ଯ୍ୟନ୍ତ। ଏଇଟା ଫାର୍ଷ୍ଟ ସେମିଷ୍ଟାରର ଦେଖନ୍ତୁ, ଟର୍ମ ଏଣ୍ଡ ଏକ୍ଜାମିନେସନ୍। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ଆଉ ସବୁ ଦେଖନ୍ତୁ, ଯଦି ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିଦେବେ। So thank you so much. ଜୟ ହିନ୍ଦ ବନ୍ଧୁଗଣ।